ଆଜିଠୁ ଯୁକ୍ତ ଦୁଇ ଖାତା ଦେଖା ଆରମ୍ଭ। ମେ ଶେଷ ସୁଦ୍ଧା ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ବର୍ତ୍ତମାନ ସୂଚନା ମିଳିଛି। 65 ଅଫଲାଇନ୍ ଓ 39 ଅନଲାଇନ୍ ମୂଲ୍ୟାୟନ କେନ୍ଦ୍ର ପ୍ରସ୍ତୁତ କରାଯାଇଛି। ମେ 31 ସୁଦ୍ଧା ବିଜ୍ଞାନ, ବାଣିଜ୍ୟ ଫଳ ପ୍ରକାଶ ପାଇବ ବୋଲି ବର୍ତ୍ତମାନ ସୂଚନାରୁ ଜଣାପଡ଼ୁଛି। ଜୁନ୍ ଦ୍ୱିତୀୟ ସପ୍ତାହ ସୁଦ୍ଧା କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ଖାତା ଦେଖିବେ 662 ବର୍ଗର ଅଧ୍ୟାପକ। ବର୍ତ୍ତମାନ ଯାହା ବି ଅପଡେଟ୍ ଆସିଛି, ସିଏଚ୍ଏସ୍ଇ ତରଫରୁ ପୁରା ଡିଟେଲ୍ ଜଣାଇ ଦିଆଯାଇଛି। ତ ଚାଲନ୍ତୁ ଅପଡେଟ୍ଟା ଜାଣିବା। ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଛାତ୍ରଛାତ୍ରୀଙ୍କ ବୋର୍ଡ଼ ପରୀକ୍ଷା ଖାତା ଦେଖା ଆଜିଠାରୁ ଆରମ୍ଭ କରାଯାଇଛି। ଏପ୍ରିଲ 10ରୁ 22 ତାରିଖ ଯାଏଁ ପ୍ରଥମ ପର୍ଯ୍ୟାୟ ଖାତା ଦେଖା ପ୍ରକ୍ରିୟା ଚାଲିବ। ଦୁଇଟି ପର୍ଯ୍ୟାୟରେ ଖାତା ଦେଖା ପ୍ରକ୍ରିୟା ଅନୁଷ୍ଠିତ ହେବାକୁ ଥିବାବେଳେ ପ୍ରଥମ ପର୍ଯ୍ୟାୟ ଖାତା ଦେଖା ପାଇଁ 6757 ଜଣ ଅଧ୍ୟାପକଙ୍କୁ ନିୟୋଜିତ କରାଯାଇଛି। ଆନ୍ଦୋଳନରତ 662 ବର୍ଗର ଶିକ୍ଷକ ମଧ୍ୟ ଖାତା ଦେଖା ମାନେ ଖାତା ଦେଖା ସାମିଲ ହେବା ପାଇଁ ନିଷ୍ପତ୍ତି ନେଇଛି। ଉଭୟ ଅଫଲାଇନ୍ ଓ ଅନଲାଇନ୍ରେ ଖାତା ଦେଖା ପ୍ରକ୍ରିୟା ତ୍ୱରାନ୍ୱିତ ହେବାକୁ ଥିବାବେଳେ 37ଟି ଅନଲାଇନ୍ ଓ 65ଟି ଅଫଲାଇନ୍ କେନ୍ଦ୍ର ପ୍ରସ୍ତୁତ କରାଯାଇଛି। ଅନଲାଇନ୍ ପାଇଁ 2869 ଜଣ ଅଧ୍ୟାପକ ନିୟୋଜିତ ହୋଇଥିବା ବେଳେ ଅଫଲାଇନ୍ରେ ଖାତା ଦେଖିବା ପାଇଁ 3888 ଜଣ ଅଧ୍ୟାପକ ସାମିଲ ହୋଇଛନ୍ତି। ତେବେ ଦୁଇଟି ସିଫ୍ଟରେ ଖାତା ଦେଖା ପ୍ରକ୍ରିୟା ତ୍ୱରାନ୍ୱିତ ହେବ। ପ୍ରଥମ ସିଫ୍ଟ ସକାଳ 8ରୁ 1 ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ସିଫ୍ଟ ଅପରାହ୍ନ 1ରୁ 6ଟା ଯାଏଁ ନିର୍ଦ୍ଧାରଣ କରାଯାଇଛି। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ଏପ୍ରିଲ 23ରୁ ଆରମ୍ଭ ହୋଇ ମେ 7 ତାରିଖ ଯାଏଁ ଚାଲିବ ବୋଲି ସିଏଚ୍ଏସ୍ଇ ପକ୍ଷରୁ ସୂଚନା ଦିଆଯାଇଛି। ବାଣିଜ୍ୟ ଓ ବିଜ୍ଞାନ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ମାନେ ଶେଷ ସୁଦ୍ଧା ପ୍ରକାଶ କରିବା ପାଇଁ ସିଏଚ୍ଏସ୍ଇର ଲକ୍ଷ୍ୟ ରଖିଥିବା ବେଳେ କଳା ଓ ଧନ୍ଦାମୂଳକ ଛାତ୍ରଛାତ୍ରୀଙ୍କ ରେଜଲ୍ଟ ଜୁନ୍ ଦ୍ୱିତୀୟ ସପ୍ତାହ ସୁଦ୍ଧା ପ୍ରକାଶ କରିବା ପାଇଁ ପରିଷଦ ପ୍ରସ୍ତୁତ ଚଳାଇଛି। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ବାର୍ଷିକ ପରୀକ୍ଷାର 80%, ଇଣ୍ଟରନାଲ୍ ଆସେସମେଣ୍ଟର 20%ର ବିଚାରକୁ ନେଇ ପିଲାଙ୍କ ପ୍ରତ୍ୟେକ ବିଷୟର ମୂଲ୍ୟାୟନ କରାଯିବ। ସୂଚନା ଥାଉ କି ଚଳିତ ବର୍ଷ ରାଜ୍ୟର 1145ଟି ପରୀକ୍ଷା କେନ୍ଦ୍ରରେ 3,50,000ରୁ ଅଧିକ ପରୀକ୍ଷାର୍ଥୀ ଯୁକ୍ତ ଦୁଇ ପରୀକ୍ଷା ଦେଇଛନ୍ତି। କଳାରେ 2,33,855 ଜଣ ପରୀକ୍ଷାର୍ଥୀ ଥିବାବେଳେ ବିଜ୍ଞାନରେ 93,894 ଜଣ, ବାଣିଜ୍ୟରେ 24,311 ଜଣ ଏବଂ ଧନ୍ଦାମୂଳକ ଶିକ୍ଷାରେ 5822 ଜଣ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଥିଲେ। ସେମାନଙ୍କ ମଧ୍ୟରୁ 5597 ଜଣ ଅନୁପସ୍ଥିତ ଥିବାବେଳେ 575 ଜଣ କପି କରି ଧରାପଡ଼ିଥିଲେ ଏବଂ ମାଲ ପ୍ରାକ୍ଟିସରେ ବୁକ୍ ହେଇଥିଲେ। ଯାହା ବି ଅପଡ଼େଟ୍ ଆସିଥିଲା, ମୁଁ ଆପଣମାନଙ୍କୁ ତ ଜଣେଇଲି। ଆପଣମାନେ ତ ଜାଣିସାରିଲେ କେମିତି କ'ଣ ଖାତା ଦେଖା ହେବ, କେବେଠାରୁ ହେବ, କ'ଣ ନାହିଁ। ଆଜିଠାରୁ ତ ଆରମ୍ଭ ହୋଇସାରିଛି। ଆଉ ରେଜଲ୍ଟ କଥା ଯଦି କହିବା, ରେଜଲ୍ଟକୁ ନେଇକି ଏଠାରେ ମଧ୍ୟ ସୂଚନା ଦିଆଯାଇଛି। ମେ ଶେଷ ସୁଦ୍ଧା ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇବ। ହେଲେ କେଉଁମାନଙ୍କର ମେ ଶେଷ ସୁଦ୍ଧା ବାହାରିବ ଆଉ କେଉଁମାନଙ୍କର ଜୁନ୍ ଜୁଲାଇ ମାନେ ଜୁନ୍ ଦ୍ୱିତୀୟ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ, ଏଠାରେ ପୁରା ଡିଟେଲ୍ସ କୁହାଯାଇଛି, ମୁଁ ଆପଣଙ୍କୁ ଜଣେଇଲି। ତ ଏଇଠି କୁହାଯାଇଛି ନା, ପ୍ରଥମେ ଆମର ବାଣିଜ୍ୟ ବିଜ୍ଞାନର ପ୍ରଥମେ ରେଜଲ୍ଟ ବାହାରିବ ବୋଲି ଜଣାପଡ଼ିଛି। କାହିଁକିନା ବିଜ୍ଞାନ ଛାତ୍ରଛାତ୍ରୀମାନଙ୍କର ତ ସେପଟେ ନିଟ୍ ଏକ୍ଜାମ୍ ହେବ, ଆହୁରି ତାଙ୍କର ଅଛି ନା ନିଟ୍ ଏକ୍ଜାମ୍ ଦିଆହେବ। ତେଣୁକରି ବର୍ତ୍ତମାନ ଏବେ କୁହାଯାଉଛି ଜଲ୍ଦି ଜଲ୍ଦି ରେଜଲ୍ଟ ପ୍ରକାଶ ପାଇବ ବୋଲି। ତ ଦେଖନ୍ତୁ, ଯେଉଁ ତାରିଖରେ ବି ରେଜଲ୍ଟ ପ୍ରକାଶ ପାଇବ, ପୂର୍ବରୁ ସୂଚନା ଦିଆଯିବ, ତାପରେ ରେଜଲ୍ଟଟା ପ୍ରକାଶ ପାଇବ। ରେଜଲ୍ଟ ପ୍ରକାଶ ପାଇବାର ପୂର୍ବ ଦିନ କିମ୍ବା 2 ଦିନ ଆଗୁଆ ଆପଣମାନଙ୍କୁ ଜଣାପଡ଼ିଯିବ। ରେଜଲ୍ଟ ଟାଇମିଂ ଆଉ ଆମର ଡେଟ୍ ଦୁଇଟା ଯାକ ଜଣାପଡ଼ିଯିବ। ଜଣାପଡ଼ିଲା ପରେ କେଉଁଠି ଚେକ୍ କରିବେ, କେମିତି ଚେକ୍ କରିବେ ଆଉ ମାର୍କସିଟ୍ କେମିତି ଡାଉନଲୋଡ଼୍ କରିବେ, ସବୁକିଛି ଡିଟେଲ୍ସ ଫୁଲ୍ ପ୍ରୋସେସ୍ ମାନେ ଆମର ଏଇ ଚ୍ୟାନେଲରେ ଗୋଟିଏ ଭିଡ଼ିଓରେ ଆପଣଙ୍କୁ ମିଳିଯିବ। ହେଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରି ରଖିବା ପାଇଁ ପଡ଼ିବ, କାହିଁକିନା ପରବର୍ତ୍ତୀ ଭିଡ଼ିଓ ଆସିବା ମାତ୍ରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ରେଜଲ୍ଟ ଅପଡ଼େଟ୍ ମୁଁ ଏଇ ଚ୍ୟାନେଲରେ ସର୍ବପ୍ରଥମେ ମୁଁ ଆପଣଙ୍କୁ ଦେବି। କେମିତି କ'ଣ ରେଜଲ୍ଟ ଚେକ୍ କରିବେ, ତାର ମଧ୍ୟ ଭିଡ଼ିଓ ଫାଷ୍ଟ ଅପଲୋଡ଼ କରିବି। Thank you for watching.